ରୋଷେଇ ଘରେ କୁହନ୍ତୁନି, ଯେଉଁ ଗରମ ହେଉଛି, ମଣିଷ ଝାଳରେ ପୋତି ହେଇଯାଉଛି। ଏଠି ବାପ ପୁଅଙ୍କର ଚାଲିଛି ସିମେଇ ଖିଆ। ବାପ ପୁଅ ଖାଉଛନ୍ତି ସିମେଇ ଆଉ ନାଳି ନଡ଼ିଆ। ଏଠି ତ ଆମର ଗୋଟେ ପିଲା ଖାଲି ଗଜ ଗଜ, ସେ ମୁଁ ତାକୁ ଖୁଆଇ ଦେଇ ଲକି ଯାଇଥିଲା ଘରକୁ ଏଇନା ନହେଲେ। ଆଉ ମୁଁ ବାରମ୍ବାର ଏମିତି ଭୁଲ କରିଛି, ଅମୁକ କରିଛି, ସମୁକ କରିଛି, ମୋର ଏମିତି ଯିବାର ନଥିଲା, ଅମୁକ ହଁ ବହୁତ କଥା କହିଲା। ମୁଁ ଏଥର ଆସିବି। ମୁଁ କହିଲି ନାଇଁ, ଆସା ଆସି ନାହିଁ ଏଠିକି। ମୁଁ ସେଇ ଯୋଗୁଁ ଡରରେ ଆସୁନଥିଲି, ତମେ ରାଗିବ ବୋଲି। ଯାଛା ତ ଶୋଧିଲି, ଯାଛା ତ ଶୋଧିଲି କାଳେ। ମୁଁ କହିଲି, ତୁ ମଣିଷ ଚିହ୍ନି ପାରୁଛୁ? ହେଲେ ତୁ ମଣିଷ ଚିହ୍ନି ପାରୁଛୁ ନା? ମୁଁ କ'ଣ ଭାଉଜ ଜାଣିନି, ଆଉ ମୋତେ ସମସ୍ତେ ସେୟା କହିଲେ। ମୁଁ ତ ଜାଣିଛ କ'ଣ ପାଇଁ ଗଲି। ମୁଁ କହିଲି, ଯାହା ପାଇଁ ଗଲି ସେ ଅଛି ଆଉ ସେନା ପିଠିରେ ପଡ଼ିବାକୁ ଅଛି ତୋର। ବୋକା ମାଇଟା ଏମିତି କ'ଣ ହଉଛି? ନେ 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 ନେ। ଏଟା କ'ଣ ଦୁଷ୍ଟିଆ ଫୁଷ୍ଟିଆ ହେଇଛି କି କ'ଣଟା? କାହିଁ ଦ୍ରାବ ଦଉଛି? ଏଟାକୁ ଭୋକ ହେଲାଣି। ମା ତ ପିଲାଟା ପେଟ ପୁରା କରି ଖାଇବାକୁ ଦଉଛି। ବିସ୍କୁଟ ଆଣିଲା, ମୁଁ ତାକୁ ଗୋଳିକି ଖୁଆଇଦିଏ, ତା ପେଟ ପୁରୁନି। ଯାହା ତ କ୍ଷୀର ହଉଛି, ପିଲା ଖାଇ ଦଉଛି ସବୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ମୁଁ ବାହାରିଛି ଟିକେ ରାମଚଣ୍ଡୀ। ବହୁତ ଦିନ ହେଲାଣି ମାଆକୁ ଦର୍ଶନ କରିବା ପାଇଁ ଯାଇନି। ଆବୁଲ ତାବୁଲ ସ୍ୱପ୍ନ ଇଆଡ଼ୁ ସିଆଡ଼ୁ ଖାଲି ଦେଖୁଛି। ତ ମୁଁ କହିଲି ଆଜି ଯିବି ଯେମିତି ବି ହଉ। ବୋଧେ ଲିପଷ୍ଟିକ୍ ଲଗେଇକି ଯାଉଛି। କହିଲା ମୁଁ ଲିପଷ୍ଟିକ୍ ଲଗେଇ। ବୋପା ତା ମାମାକୁ ଟାଟା କରୁଥିଲୁ। ଯାକୁ ଯାକୁ ନାଇଁ ନାଇଁ, ପଛ ନୁହଁ, ଆଗରେ ବହ। ମୁଁ ଆଗରେ ନୁହଁ, ମୁଁ ପଛରେ। ଟାଟା ଟାଟା, ଯା। ନାଇଁ, ମୁଁ ଯିବିନି। ଲିପଷ୍ଟିକ୍ ବୋଳି ହେଇଛି। ତ ଦେଖନ୍ତୁ, କାମ ଚାଲିଛି ସବୁ ରାମଚଣ୍ଡୀ ପାଖରେ ସବୁ କାମ ଚାଲିଛି। ଏ ସାଇଡ଼୍ ଗୁଡ଼ା ସବୁ କ'ଣ ବାଡ଼ ଦିଆ ହେଇଯାଇଛି। ଓହ, ପାଦ ଯେଉଁ ରେଟ୍ରେ ତାତୁଛି, କାହିଁ ପଚାରୁଛନ୍ତି ଆପଣମାନେ। ସାହୁନକୁ ତା ବାପା କାଖେଇଛନ୍ତି। ଏଇ ଏପଟେ ଏମିତି ଦିଆ ହେଇ ଉପରେ ଯାଁ ଯିବ ବୋଧେ। ଏଇଟା କାହିଁ ଦିଆ ହେଇଛି ବୋଲେ ଭୁଷୁଡ଼ିବନି ବୋଲି ନା। ଆଉ ପାହାଚ ବସ ହବ ଜାଣିଲଟି। ଆଉ ପାହାଚ ହେଲେ ସମସ୍ତେ ସିଂହ ବସେଇବେ।
ହଁ। ପିଲର ଉଠୁଛି ବା ଏଇପଟ ସାଇଡ୍ ଏମିତି ପିଲର ହେଲେ ଛାତ ପଡ଼ିବ।
ଏରା ଖରା ହବନି ବୋଲି ଆଉ। ଓହୋ, ଛାତ ପଡ଼ିବ ଏମିତି ଗୋଡ଼ ଆଣିଆ ହେଇକି। ଦେଖନ୍ତୁ ଆପଣମାନେ, ମାଆକୁ ଆଜି ହସିଲା ହସିଲା ମୁହଁ। ଜଗତ ଜନନୀ ଜଗଦମ୍ବା।
ହେଲା ଏଇଠି ଏତିକି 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 ଏତିକି।
ଏବେ ଚଢ଼ା ହବ ଆମର ଫୁଲ। ଅମିୟ।
ଅମିୟର ସଦାୟ।
ଅନି।
ଅନିର ସଦାୟ।
ବାବୁ ସାହେବ।
ବାବୁ ସାହେବର ସଦାୟ।
ଫୁଲ ଖସିଲା। ମାନସ।
ମାନସର ସଦାୟ।
ଉପୁନୁ।
କୁନୁର ସଦାୟ ଗୁରୁ ଗ୍ରହ
ଶେଖର।
ଶେଖରର ସଦାୟ ଗୁରୁ ଗ୍ରହ କର୍ଣ୍ଣ।
ଜନ୍ କାଳୁ।
ଜନର କାଳୁର ସଦାୟ ଗୁରୁ ଗ୍ରହ କର୍ଣ୍ଣ କରିବୁ ସର୍ବ।
ସଂକେତ।
ସଂକେତର ସଦାୟ ଗୁରୁ ଗ୍ରହ କର୍ଣ୍ଣ କରିବ ମାଲର ଚଣ୍ଡିକା ମାତା।
ରଶ୍ମିତା।
ରଶ୍ମିତାର ସଦାୟ।
ଲିପା ସୁଧାକର।
ମିତା ମିତା।
ଲିପା।
ମିତା ସୁଧାକରର ସଦାୟ ଗୁରୁ ଗ୍ରହ।
ଗୁନୁ। ଗୁନୁ।
ଗୁନୁର ସଦାୟ ଗୁରୁ ଗ୍ରହ କର୍ଣ୍ଣ କରିବୁ।
ମାଲୋ, ଫୁଲ ଖସିଲା।
ପରିବାର ମଙ୍ଗଳ କରୁ ଗ୍ରହ କର୍ଣ୍ଣ କରିବୁ।
ଫୁଲ କେତେ ଖସିଲା ଦେଖନ୍ତୁ।
ମାଲର ଚଣ୍ଡିକା।
ସର୍ବେ ଭବନ୍ତୁ ସୁଖିନ କହିଦିଅନ୍ତୁ ଭାଇନା। ସର୍ବେ ଭବନ୍ତୁ ସୁଖିନ।
ସର୍ବେ ଭବନ୍ତୁ ସୁଖିନ ମା ସର୍ବ ସିଦ୍ଧ୍ୟାନ ମା ସର୍ବ ସିଦ୍ଧ୍ୟାନ।
ଅ ଫୁଲ ଖାଲି ଦୁଲଦାଲ ଖସୁଛି। ଖସା ଖସା, ଆଉ କେତେ ଖସେଇବୁ, ଖସା। ପୁଣି ଖସିଲା।
ହାତ ଖସୁଛି ଏଇଟା।
ହଁ, ଗୋଟେ ପରେ ଗୋଟେ ପାଞ୍ଚ ସାତଟା ଫୁଲ ଏକାଳେ ଖସିଲା। ଆଉ ଗୋଟେ ଖସୁନୁ ମା, ଆଉ ଗୋଟେ ଖସା।
ଲେଟ୍ରେ ଖସିବ।
ତା ମନ କିନ୍ତୁ ଚାହିଁଛି ମତେ କି। ମାକୁ ମୁଣ୍ଡିଆ ମାରିଛୁ? ତତେ କେମିତି କହିଲି ସାଷ୍ଟାଙ୍ଗ ପ୍ରଣାମ କରିବୁ? ସାଷ୍ଟାଙ୍ଗ ପ୍ରଣାମ କରେ, ପୁରା ଲମ୍ବ ଦଣ୍ଡା, ଗୋଡ଼ ହାତ ଲମ୍ବା, ଗୋଡ଼ ଲମ୍ବା, ଗୋଡ଼ ଲମ୍ବା, ପୁରା ଶୋଇପଡ଼। ହୁଁ, ତତେ ବତେଇଥିଲି ପୁଅମାନେ ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ଗୋଡ଼ ଲମ୍ବା, ଗୋଡ଼ ଲମ୍ବ ହଉନୁ।
ଆଉ ଗୋଟେ।
ହଁ।
ଆଉ ଗୋଟେ।
ଫୁଲ ଖସିଲା ଗୋଟେ। ଫାଇନ୍। ନଡ଼ିଆ ଉପରେ ଦେଖନ୍ତୁ ଖସିଛି, ଆଉ ଗୋଟେ ଫୁଲ ଖସିଲା, ଆଉ ଗୋଟେ ଖସା। ଦେଖନ୍ତୁ କେତେ ଫୁଲ। ମୁଁ ଯେତେଟା ଫୁଲ ଚଢ଼େଇଛି ସବୁ ଖସି ପଡ଼ିଛି। ସମସ୍ତଙ୍କୁ ବାସ୍ ଭଲରେ ରଖିଥା ମା।
କଦଳୀ ଖାଇବୁ? ଦେ ଦେ କଦଳୀ।
କଦଳୀ ଖାଇଦେ, ଖାଇଦେ। ଭାଇନା, thank you କହିଦେ। Thank you ଭାଇନା କହିଦେ।
ଚକୋଲେଟ ଖାଇକି ନାଲି ହେଇଛି ପାଟି ନା?
ନାଇଁ, ଲିପଷ୍ଟିକ୍ ଲଗା।
କହିଲା ମୁଁ ଲଗେଇବି।
ମନ।
ଖାଇଦିଅ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ଅଲୌକିକ ଜିନିଷ ଦେଖେଇବି, ମତଲବ ମୁଁ ଭାବନା ସେଇଟା। ତ ଆପଣମାନେ ଏଇଠି ଦେଖନ୍ତୁ, ମା ଆଖିରେ ଏମିତି କେମିତି ଗୋଟେ ଲୁହ ବୋହିଲା ଭଳିଆ ଟାଇପ୍ର ହେଇନି। ତ ମୁଁ ଏଇଟା ଗଲାବେଳୁ ଆକ୍ଚୁଆଲି ଦେଖିନି ଆଜ୍ଞା, ଆସିଲା ବେଳକୁ ମୋର ସେ ଟିକେ ଆଖି ପାଖକୁ ଧ୍ୟାନ ପଡ଼ିଲା ଆଉ ମୁଁ ଦେଖିଲି କେମିତି ଲୁହ ବୋହିଲା ଭଳିଆ ହେଇଛି। ଦେଖିପାରୁଥିବେ ଏଇଠି ଯେଉଁ ଜୁମ୍ ହେଇଛି, ଦେଖନ୍ତୁ ଭଲସେ ପୁରା ନୋଟିସ୍ କରନ୍ତୁ ଆପଣମାନେ। ମୋତେ ଲାଗିଲା, ମୋ ଭାବନା ସେଇଟା, ମୁଁ ବୁଝିପାରିନି, ମୁଁ ଭାବିଲି ମା ବୋଧେ କାନ୍ଦୁଛି। ତେଣୁ ଆପଣମାନଙ୍କର ଏଇସବୁକୁ ନେଇକି କ'ଣ ମତ, ପ୍ଲିଜ୍ କମେଣ୍ଟ କରନ୍ତୁ। ହଁ, ଘଷି ଦେବୁ ଭାଇନାଙ୍କୁ। ଭାଇନାଙ୍କୁ ମୋ ପୁଅ ବଢ଼ିଆ ଘଷା ଜାଣିଛି। ଭାଇନା ମୁଣ୍ଡ ଚିପି ଦେଲୁ। ଭାଇନାଙ୍କ ମୁଣ୍ଡ ବିନ୍ଧୁଛି, ଭାଇନାଙ୍କ ମୁଣ୍ଡଟା ବିନ୍ଧୁଛି। ଆଉ ଏମିତି କୋ ଗଗ କଥା। ମୋ ବୋଇନା ଘଷିଦେବ ଭାଇନା। ଦେଖି ଦେଖି ଦେଖି, ଭାଇନା ଗୋଟେ ଆପା ଦେଇଦେ ତାହେଲେ। ଆପା ଦେଇଦେଇକି ପଳେଇବା। ଭାଇନା ଦେବେ ରଖିଛନ୍ତି ଇଏ କ'ଣ କହିଲୁ, ଫ୍ରୁଟି ଏଇଠି ରଖିଛନ୍ତି, ମା ରଖିଛି। ଯା ଆସୁନୁ।
ମନ।
ହଁ, ଯା, ମୋ ଭାଇନା ଗୋଟେ ପାପା ଦେଇଦେଲୁ। ହଁ, ଯା।
ଫଟୋ ଉଠିବ, ଫଟୋ।
ଫଟୋ ଉଠେଇଦେବି, ମୋ ଫଟୋ ଦେ, ମୁଁ ଫଟୋ ବନେଇବି। ଦେଖି ଦେଖି ଦେଖି, ପାପା ଦେଇଦେ ଭାଇନା ଗୋଟେ, ଭାଇନା ଗୋଟେ ପାପା ଦେଇଦେ।
ଏମିତି ସମସ୍ତଙ୍କର।
ଆଉ ତାହେଲେ ଆମେ ଚାଲ ପଳେଇବା ଛାଡ଼ିକି, ସେ ଥାଉ। ଦେ ପାପା ଦେ, ଦବୁ ନା ମୁଁ ପଳେଇବି, ତୋତେ ନେବିନି କହୁଛି। ଦେ ପାପା ଦେ, ଦେ ପାପା ଦେ। ଚାଲ ଚାଲ, ସେ ଥାଉ। ପାପା ଦବୁ ନା ନାଇଁ? ପାପା ଦେ, ଫଟୋ ଉଠେଇବା ପରା। ମୁଁ ଇନଷ୍ଟା ବନେଇଦେବି ମୋ ପୁଅର ନା। ଭାଇନା ନେଲେ ତାକୁ ଧରିଲେ। ମୋ ପୁଅ ପାପା ଦଉଥିବ, ମୁଁ ଇନଷ୍ଟା ବନେଇଦେବି। ଭାଇନାକୁ ଦେ ଦେ, ଇନଷ୍ଟା ମୁଁ ବନେଇଦେବି। ହଁ, ଦେ ପାପା ଦେ, ପାପା ଦଉନୁ, ଦଉନୁ, ଲାଜ ମାରୁଛି।
ନବ ଏମିତି ଠାକି ଥାନ୍ତୁ, ଏମିତି ବୋଉ ବୋଉ, ଏମିତି ବୋଉ।
ଏଟା ସବୁଠୁ ୟେଲୋ ହେଲା। ଏଇ ଅନେଇଲୁ, ସେ କିଏ?
ଏମିତି ବୋଉ।
ସେ କିଏ କହିଲ? ଜେଜେ କିଏ?
ଘେନ ଜେଜେ, ଘେନ ଜେଜେ, ହଁ, ଘେନ ଜେଜେ ଅଛି କି?
ପଚାର ଦେଖ, ଖାଇଛନ୍ତି?
ନା, କିଛି ନାହିଁ।
କଣ ଖାଇଛନ୍ତି? ଖାଇନାହାନ୍ତି? ଆଉ ପଚାରିଲୁ କଣ ଖାଇବେ, ପଚାରିଲୁ।
ହୁଁ, ମା ଧନ୍ୟବାଦ, ଆଶୀର୍ବାଦ ଦବୁ।
ରହିବ ଯା ଭାଇନା, ମୁଣ୍ଡିଆ ମାରିଦିକି ଯିବା, ମୁଣ୍ଡିଆ ମାରିଦିକି ଭାଇନା। ଓ ଭାଇନା ଆସୁଛି, ମୁଣ୍ଡିଆ ମାରିଦିଅ।
ହଉ, ପରମା ଦିଅନ୍ତୁ ମା ରହୁଛନ୍ତି, ଘଣ୍ଟ ଘଣ୍ଟି ଘୋଡ଼େଇ ଦିଅନ୍ତୁ।
ଭାଇନାଙ୍କୁ କହୁଛି ପୁଅ ଆଉ କାଖ, ପୁଅ ଆଉ ଚାଲିପାରିବନି, ପୁଅ କାଖ ହବ, ପୁଅ ପଡିଯିବ। କାଇଁ ପୁଅ ପଡିବ? ପୁଅ ଲାଖିକି ରହୁନି, ମାଙ୍କଡ଼ ଲାଖେ। କହୁଛି ପୁଅ ଆଉ ଚାଲିପାରିବନି, ପୁଅ ପଡିଯିବ। ଇଏ ପୁଅ ଝିଅଟା ଲିପଷ୍ଟିକ ଲଗେଇକି ଆଇଛୁ। ତୋ ପୁଅ ନା ଝିଅ? ତୋ ଝିଅ? ହଁ, ତୁ କାହା ଝିଅ?
ଧରୁନୁ, ଦେଖିବୁ।
ଧରୁନୁ, ପଡ଼ିବୁନି, ଧର। ଯାହା ହଉଛି ସମସ୍ତଙ୍କର ଲାଡଲା ପ୍ୟାରା ଇଏ। ରାମଚଣ୍ଡୀର ଗଜରା ଆଣିଥିଲି, ତା ଛଡ଼ା ଫୁଲ, ମତଲବ ସେ ମାଳ ପିନ୍ଧିଥିଲା, ତାକୁ କାଢ଼ିଥିଲେ ମନ୍ଦିରରେ। ତ ତା ଏଇଟା ମୁଁ ଏଇଠି ଲଗେଇ ଦେଇଛି। ମୋତେ ମୁଁ ଯେତେବେଳେ ଯାଏ ଏମିତି ଗୋଟେ ବଡ଼ ମାଳ ନେଇ ଆସିବି, ତାର ମାଳ ଗୁଡ଼ା ସବୁ ଏମିତି ଓହଳେଇଥାଏ। ମୋତେ ଲାଗେ କି ମୋ ମୁଣ୍ଡ ପାଖରେ ସେ ରହିଲେ ମୋତେ ଆଶୀର୍ବାଦ ଦେବ। ତ ଏବେ ହେଇଗଲା ଖାଇବା ପିଇବା। ମୋବାଇଲଟା ପାଖକୁ ନେଲି ଖାଇବା ପାଇଁ, ଭିଡ଼ିଓ ବନେଇବି ବୋଲି। ମୁଁ ଖାଇବା କଥା କହିବି, ଭିଡ଼ିଓ ବନେଇବି କି ଆମେ ଖାଇବାକୁ ବସିଲୁ ବୋଲି ଏବେ, କିନ୍ତୁ ମନେ ପଡ଼ିଲାନି, ଖାଇସାରିଲିଣି କେତେବେଳେ। ମୋର ଅଧା ଟାଇମ୍ ଆପଣମାନଙ୍କୁ କୁହେ କି ମୁଁ ଖାଇଲା ଟାଇମ୍ରେ ଭିଡ଼ିଓ ଦେବି, ମୁଁ ଖାଇଦିଏ, ମୁଁ ମନେ ପଡ଼େନି କିଛି କେତେବେଳେ ଭିଡ଼ିଓ ବନେଇବି କ'ଣ ବୋଲି। ତ ଭାଇନା ଏଇଠି ଶୋଇଛନ୍ତି। ତ ଆଜି ଆମର ହେଇଥିଲା ସୋୟାବିନ୍ ଆଳୁ ତରକାରୀ, କାଙ୍କଡ଼ ଭଜା, ଆଳୁ କଲରା ଭଜା, ଆମ୍ବ, ବାସ୍ ସେତିକି ହେଇଥିଲା। ସିଏ ଯେ ମାନେ ଭାତ ଛାଡ଼ିଛନ୍ତି, କାଙ୍କଣ ଭଜା ଛାଡ଼ିଛନ୍ତି, ଅଧାରୁ ଅଧା ଜିନିଷ ସେ ଖାଇବନି। ଏତେ ନାଟକ କିଏ କରିବ? ପିଲା ଛୁଆ ଜନ୍ମ କରିସାରିଲା ପରେ ଏତେ କ'ଣ ଆରାମ? ଯାହା ମିଳିବ ତା ଖାଇଦବ। ହଁ ହଁ, ଏଇ ଯାହା ମିଳିବ ତା ଖାଇବନି।
ଆଉ
ହଁ, ଆଉ ମ ଇଏ ହୋଟେଲ ଗଲେ ଛାଡ଼ିକି ଆସିବେ ସବୁ। ଆମେ ଖାଇଦେବୁ, ମୁଁ ଖାଇଦେବି। ମୋ ଇଚ୍ଛା ନଥିବେ ବି ଜବରଦସ୍ତ ମୁଁ ଖାଇଦେବି।
ଇଚ୍ଛା ନଥିବ ଜବରଦସ୍ତି।
ଆଉ ତମେ କାହିଁ ଛାଡ଼ିକି ଆଉଛ? ତମକୁ ଛାଡ଼ିକି ଆଉଛୁ, ଭଲ ଲାଗୁଛି ତମକୁ ଛାଡ଼ିକି ଆଇଲେ? ମାନେ ତମ ପେଟରେ ଜାଗା ଧରୁନି?
ଆଉ ଖାଇନଥିଲି।
ଆଁ, ତମେ ତ ସବୁବେଳେ ଛାଡ଼ିକି ଆଉଛ, ଘରେ ବି ତ ଛାଡୁଛ, ତମ ପେଟରେ କେତେବେଳେ ଜାଗା ହଉନି? ଆଁ?
ଯେତିକି ଖାଇବା କଥା ଖାଇବା ନା ଆଉ କଣ?
ହଁ, ଆମେ ତ ଖାଇକି ପୁଣି ଟାଣି ଭିଡ଼ିକି ଖାଉଛୁ। ଆଁ, ଯେତେବେଳେ ସେ ଆମେ ଯାଇଥିବୁ ହୋଟେଲ, ମୁଁ ତାଙ୍କୁ ଖାଲି ଗଜ ଗଜ ହଉଥିବି ସାମ୍ନା ପଟେ। ମୁଁ ସେଇ ଯୋଉ ତାଙ୍କ ପାଖରେ ବସେ, ଖାଉନ ଖାଉନ, ସବୁ ଛାଡ଼ିକି ଯାଉଛ, ଇଏ କରୁଛ। ହଁ, ମୋ ପେଟରେ ଯେତିକି ଜାଗା ଅଛି ନା, ଏମିତି କିଏ ଖାଇବ? ମୁଁ କିନ୍ତୁ ଯେତେବେଳେ ଯିବି, ମୁଁ ମୋର ଯାହା ଦେଇଥିବ ମୁଁ ଖାଇକି ଆସିବି। ମୁଁ ଛାଡ଼ା ଛୁଡ଼ି ନାହିଁ କିଛି। ଛାଡ଼ିବ କଣ, ପଇସା ଦିଆହଉଛି, ଛାଡ଼ିବ।
ପଇସା ତା ସ୍ତ୍ରୀ ଖାଇବ।
କହୁନି ପଇସା ଦିଆହବ ବୋଲି କଣ ଉଜୁନ୍ତୁରି ହେଇକି ଖାଇବ ନା କଣ? କାଇଁ ଆମେ ତ ଉଜୁନ୍ତୁରି ହଉନୁ।
ପେଟରେ ଜାଗା ନଥିବ, ତେଣୁ କହିଛି କାଲି ତାକୁ ବଳେଇ ଖାଇବ, ଆଡ଼େ ଉଠି ପାରୁନଥିବ।
ତମର କ'ଣ ଏଡ଼ିଟେ ପେଟ? ହଁ, ତମର ଏଡ଼ିଟେ ପେଟ, ମୂଷା ପେଟ। ଆମ ଭଳିଆ ଟିକେ ପେଟ କର, ଆମ ଭଳିଆ ଟିକେ ଚେହେରା କର। ସେମିତି ହେଇକି ଚାଲନ୍ତୁ। ବାବୁ ତ ନାହିଁ, ସ୍କୁଲ ଯାଇଛି, ଯେମିତି ଆପଣମାନେ ଦେଖିଥିବେ ବ୍ଲଗ୍ରେ। ସାହୁନ ମନ୍ଦିର ଯାଇଥିଲା, ସିଏ ଆସିକି ଚଲା। ସାହୁନକୁ ଏତେ ଲୋକ ଭଲ ପାଆନ୍ତି, ମାନେ ଇମାଜିନ୍ ବାହାରେ। ଆଜି ରାମଚଣ୍ଡୀ ଯାଇଥିଲା, ବୁଢ଼ା ଲୋକ ଆଦିକି ତାକୁ ସମସ୍ତେ ଗେଲ ଆଦର କରୁଛନ୍ତି। ମୁଁ ବହୁତ ଖୁସି ଲାଗୁଛି, ମୋ ପୁଅକୁ ଏତେ ଲୋକ ଭଲ ପାଉଛନ୍ତି। ତେଣୁ ଚାଲନ୍ତୁ, ଏବେ କ'ଣ କରିବି, ଏବେ କ'ଣ କରିବି? ଏବେ ଟିକେ ରେଷ୍ଟ ନେଇଯିବି। ଲୁଗାପଟା 4ଟା ବେଳକୁ ଗୋଛିଆ ପଡ଼ିଛି, ତାକୁ ସବୁ ସଫା ଧୁଆ କରିବି। ଆଉ ମୋତେ ବହୁତ ଜଣ କହିଲେ, ଦିଦି, ଆପଣ ଟିକେ କିଛି କମେଡ଼ି ବାଲା କଥା କୁହନ୍ତୁ। କ'ଣ କମେଡ଼ି ବାଲା କଥା କହିବି? କଥା ଏମିତି କହୁ କହୁ ଯାହା ଆସିବ ସେଇଟା ହେଇଯିବ କମେଡ଼ି। କିନ୍ତୁ ଏମିତି ମୁଁ ସ୍କ୍ରିପ୍ଟ କିଛି ଲେଖେନି, ମାନେ ବ୍ଲଗ୍ ପାଇଁ ସେମିତି କିଛି ଲେଖେନି, ବାକି କମେଡ଼ି ଭିଡ଼ିଓ ପାଇଁ ଲେଖିପାରେ। ଭାଇନାଙ୍କ ସହିତ, ବାବୁ ସହିତ, ମୁଁ ଘରର ସମସ୍ତଙ୍କ ସହିତ ବହୁତ ସାରା କମେଡ଼ି କରେ। ଯେମିତିକି ଭାଇନାଙ୍କ ସହିତ ବେଳେବେଳେ ତାଙ୍କୁ କୁହେ, ତମେ ମୋତେ ଏମିତି କହିପାରିଲ, ତମେ ଭୁଲିଗଲ, ଦିନେ ତୁମେ ପ୍ରେଗନେଣ୍ଟ ଥିଲ, ତୁମକୁ ମୁଁ ଆଣିକି ମେଡ଼ିସିନ ଦେଇଥିଲି। କାଲି ସାହୁନ ସହିତ, ଶେଖର ସହିତ ଏମିତି କଲି ଯେ ରଶ୍ମିତାର ବାବୁର କି ହସ ହସ ଗଡ଼ିଲେ। ରଶ୍ମିତା କହିଲା, ନାନୀ, କେଉଁଠି କଥାଗୁଡ଼ା ସବୁ ଆଣୁଛ? ଆସେ ଏମିତି ବେଳେବେଳେ। ଆଉ ସେତେବେଳେ ଆସେ ଯେତେବେଳେ ମୋ ମାଇଣ୍ଡ ପୁରା ଫ୍ରେଶ୍ ଥାଏ, ରିଲାକ୍ସ ଥାଏ। ଟେନସନ୍ ଥାଏ ତ ଜମା ମୋ ପାଟିରୁ ଭଲ କଥା ବି ବାହାରେନି। ତ ଏମିତି ହେଇକି ଚାଲିଛି ମୋ ସଂସାର, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ତମେ କ'ଣ କହିବ କୁହ? ଏଇ କଣ ଆଜି ପର୍ଯ୍ୟନ୍ତ ବ୍ଲଗ ବନିଲା ବେଳେ କେତେବେଳେ ମୋର କିଛି କହୁନ?
କଣ କହିବି?
କହୁନ ତଥାପି କ'ଣ ଉଠିକି ବସିକି କ'ଣ କହିବ ଗୋଟେ, କ'ଣ ଗୋଟେ?
ଉଠିକି ବସିକି କଣ କହିବି?
ହଁ?
କଣ କହିବି?
ଆଚ୍ଛା, ମୋର ଗୋଟେ ଭଲ ଗୁଣ କଣ? ମୁଁ ଯୋଉ ଯାଏ ଛୋଟବେଳେ, ଆମ ଗାଁରେ ଗୋଟେ ତାଳ ଗଛ ଥିଲା, ମୁଁ ଯୋଉ ଚଢ଼ି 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 ତା ଉପରକୁ ଯାଇ କ'ଣ କରେ କୁହ?
ପାଣି କୁଆ ଉଡ଼ିଲା ଭଳିଆ ଡେଉଁ।
ଡେଁ, ତା ସକାଳୁ ସକାଳୁ ଯାଇ ବ୍ରସ୍ ପାତିଆ ନେଇ କ'ଣ କରେ?
ଏଇଗୁଡ଼ା ତ ସବୁ କହିଲି ଆଉ।
କହୁନ, କହ, କ'ଣ କରେ?
ଗୋଟେ ଚଣ୍ଡି ଥିଲା, ଗୋଟେ ଚଣ୍ଡି, ଚଣ୍ଡି।
କିଏ, ମୁଁ? ହୁଁ।
ମାନେ
ବଡ଼ ପାଟିରେ କହ।
ବଡ଼ ପାଟିରେ କଣ କହିବି?
ଚୋବିବନି ନହେଲେ। ହଁ, ଚଣ୍ଡି ଥିଲା, ତାର କ'ଣ ଭଲ ଗୁଣ ଥିଲା?
ଭଲ ଗୁଣ କଣ ଥିଲା? ତାଳ ଗୁଡ଼ା ଭିଡ଼ିକି ଆଣିକି ପୁରିଆ ଘର ଭିତରେ ଥିଲା ଆଉ କଣ।
ଜଳା ହବ।
ହଁ, ସେଟା ଭଲ ଗୁଣ। ଆଉ ମାର୍କେଟିଂ କରିବା।
ପରିବା ପତ୍ର, ସଉଦା ପତ୍ର, ସାଇକେଲ ଠେଲି ଠେଲି ଖରା ବେଳେ ପଳେଇବି, ସବୁ କିଣି ଆଣିବି ମୋ ମମି ପାଇଁ। ଆଉ କ'ଣ? ଗଛ ଉପରେ ଚଢ଼ି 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 ପୋଖରୀକୁ ଦୁଲ ଦାଲ ଡେଇଁବି।
ସେ ବେଷ୍ଟ ଗୁଣ, ବଢ଼ିଆ ଗୁଣ ସେ ସବୁ ଥିଲା।
ଆଉ ଏଇଠି 100 ପୁଅଙ୍କ ସହିତ ମୁଁ ସମାନ, ବୁଝିଲ? ମୋ ବାବା ମୋତେ ବାହା କରିକି ବାହା କହିଲେ ମୁଁ ମୋର ଗୋଟେ ଅଙ୍ଗ ହରେଇଦେଲି। ମୋ ଝିଅକୁ ମୁଁ ବିଦା କରିକି ମୁଁ ଗୋଟେ ଅଙ୍ଗ ହରେଇଦେଲି, ହେଲା। ମୋ ବାବା ସବୁବେଳେ କୁହନ୍ତି, ମୁଁ ମୋ ଝିଅ ଲିଜିକି ବାହା କରିକି ମୁଁ ଗୋଟେ ଅଙ୍ଗ ହରେଇଦେଲି। କିନ୍ତୁ ଅଙ୍ଗ ଆସିକି ଏଠି କେତେ ରଙ୍ଗରେ ପରିବାର ସହିତ ଅଛି, ସେଇଟା କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ କ'ଣ କହିଲା? ଆଉ ଭଲ ଗୁଣ ଦୁଇ ତିନିଟା କହିଲା।
ଭଲ ଗୁଣ କଣ?
ଆଉ ସବୁ ଖରାପ ଗୁଣ ଦୁଇ ତିନିଟା କହିଲା।
ଖରାପ ଭଲ ତ ମିଶିକି
ଆଉ ଖରାପ ଗୁଣ ଦିଟା କୁହ, ଭଲ ଗୁଣ ଗୋଟେ କୁହ।
ନାଇଁ।
ଖରାପ ଗୁଣ କହୁନ ଦିଟା। ଖରାପ ଗୁଣ କୋଉଟା?
ଖରାପ ଗୁଣ।
ତମେ ନା, ତମେ ଯୋଉ କଥାରେ ଇରିଟେଟ୍ ହୁଅ ନା, ଏଇ ଜିନିଷଟା ଏଇଟା କରିବା କଥା ନା, ଏଇଟା କରୁଛି, ଇରିଟେଟ୍ ଲାଗୁଛି, କହିଲା ଖରାପ ଗୁଣ।
ଏରା ମୁଣ୍ଡ କରି ଢୁକିବନି।
ଆଉ କେତେବେଳେ ଢୁକିବ?
ଯେତେବେଳେ
ତ କେତେ ବର୍ଷ ବ୍ଲଗ ବନେଇଲେ ଆଉ କହିବ ମତେ କହିଲ?
ହଁ।
ହଁ?
କଣ ବ୍ଲଗ?
ସବୁ ବ୍ଲଗର ମାନଙ୍କ ହଜବେଣ୍ଡ ମାନେ କ୍ୟାମେରା ଧରି ତାଙ୍କୁ ସପୋର୍ଟ କରି କଥା କହିବା ସବୁ କିଛି, ଆଉ ତମେ ଗୋଟେ ମାଇକିନା ଲେଖା ହଉଛ। ନାଇଁ, ଯାଉନ ଚୁଡ଼ି ଦିବା ପିନ୍ଧିକି ବସ। ବ୍ଲଗରେ ଆସିବନି, କ୍ୟାମେରା ଧରିବନି, ବ୍ଲଗରେ କିଛି କହିଲେ କହିବ, ରାଗିବି ସତରେ, କାରଣ ନିଆଁ କରିଦେବି ନା। ଆଉ ଥରେ କ୍ୟାମେରା ବନ୍ଦ କରିଦେଲି, ତୋର ଏଇଟା ଖରାପ ଗୁଣ, ତୋର ଏଇଟା ଭଲ ଗୁଣ, ତୋର ସେଇଟା ଅମୁକ ସବୁ। ଯଦି ତମେ ଯଦି କହୁଛ ତମ ସ୍ତ୍ରୀର ଖରାପ ଗୁଣଟା କହିଲେ ଖରାପ, ଭଲ ଗୁଣ ଦିଟା କହିଲ। ଏମିତି କୋଉ ମଣିଷ ତାର ଭଲ ଗୁଣ ଦିଟା କହିଲ ମୋର?
ଭଲ ଗୁଣ।
ଭଲ ଗୁଣ ଦିଟା କହୁନା।
ଭଲ ଗୁଣ କଣ ଯେ? ସବୁ ତ ଭଲ, ସବୁ ଖରାପ।
ନାଇଁ, କହୁନ ସବୁ ଭଲ ଗୁଣ, ଆଉ ଦିଟା ଭଲ ଗୁଣ କୁହ। ଆଁ?
ଭଲ ଗୁଣ ସବୁ।
ଆରେ କୋଉଟା ସବୁ ଭିତରୁ କୋଉଟା, କୋଉ ଦିଟା ବେଶୀ ଭଲ ଗୁଣ ମୋର?
କୋଉ ଦିଟା ସେଇ
ଆଉ ତାହେଲେ କୋଉ 10ଟା ଭଲ ଗୁଣ କହୁନା। ଆଚ୍ଛା, କୋଉ କୋଉ ଗୁଣ, କୋଉ ଗୁଣ ମୋର ଭଲ କୁହ?
ଗୁଣ କଣ, ସବୁ ତ ପିଲାଙ୍କୁ ଦେଖିବା।
କଣ?
ପରିବାରକୁ ପରିଶ୍ରମ ଭିତରେ ରଖିବା।
ହଁ।
ଏସବୁ ଜିନିଷ।
ଇଏ କଣ କଥା ଯେ ଭଲ ସ୍ପଷ୍ଟ ଭାବେ କଣ ତମେ କଣ ଘଇତା ଦେଖିବା ପାଇଁ ଏମିତି ତମ ପାଟିରୁ ବଚନ ବାହାରୁନି ଘଇତା ତମକୁ ଦେଖିବାକୁ? ମୁଣ୍ଡ ଖରାପ କରୁଛନ୍ତି, କହୁନା।
କଣ କହିବ?
ମୋର ଦିଟା ଭଲ ଗୁଣ କୁହ।
ଭଲ ଗୁଣ ସବୁ ଭଲ। ରଖୁନି ନା, କ୍ୟାମେରାଟା ପକେଇ ରଖ।
ଆଉ ତାହେଲେ ଖରାପ ଗୁଣ ମୋର ଦିଟା କୁହ।
ଖରାପ ଗୁଣ ପା କହିଲି, କୋଉଠି କଳିକଜିଆ କରିବା।
ମାନେ ମନକୁ କଳିକଜିଆ?
ମନକୁ କି ଯୋଉଠୁ।
ଯଦି ଭୁଲରେ କାହା ପାଟିରୁ ମୋ ଘର ଭିତରେ କିଛି ବାହାରିଲା, ତାହେଲେ ମୁଁ ଯାଏ ପୁରା ସେଠୁ ଉଠିକି। ଆଉ ମନକୁ ଯାଇ କାହା ସହିତ କଳି କରି ଆଜି ପର୍ଯ୍ୟନ୍ତ? ଆଁ,
ବନ୍ଦ କର, କିଏ କଣ କହିଲେ କହୁଥ।
ହଁ, ତମରି ଭଳିଆ କଳି କିଛି ଲାଗେ ମତେ ବି ଟିକେ ଆସୁନୁ ଆରେ, ସେ କହିବ ତା ପାଟି ଖରାପ ହବ, ତୁ ଆ।
ପାଟି ନା, ପାଟି ଖରାପ ହେଲାନି।
ମୁଁ ଉଡିକି ଯାଉଥିବି।
ଶୁଣ, ଗୋଟେ ଜିନିଷର ଗୋଟେ ଅଛି ଉତ୍ଥାନ ପତନ, ସବୁ ଜିନିଷର ଅଛି। ତମେ ଶିକ୍ଷାଗତ ଯୋଗ୍ୟତା, ଗୋଟେ ବିଏ ପାଠ ପଢ଼ିକି ଦୁଇ ଅକ୍ଷରି ଗାଳି କରିବ। ଯିଏ ତ ମେଟ୍ରିକ ଫେଲ୍, ସିଏ ଦୁଇ ଅକ୍ଷରି ଗାଳି ସେ ଯାହା ବି ସେ ବୁଝିବା, ଦୁଇ ଅକ୍ଷରି ଗାଳି କର ବା ଭଲ ଭାଷାରେ କାହାକୁ କଣ କହ, କହିବା ଦରକାର।
ମୁଁ କଣ ଦି ଅକ୍ଷରି ଗାଳି କରେ?
ପାଞ୍ଚ ଜଣ ସମାଲୋଚନା, ଗୋଟେ ଶିକ୍ଷିତ ପିଲାଟି ଏମିତି କେମିତି କଥାବାର୍ତ୍ତା କରୁଛି।
କଣ?
ସେମାନେ ତ ମୂର୍ଖ, ସେ କହିବେ। ଆଉ ତାଙ୍କ ମେଳ ତେମେ କଣ ହବ? ଶିକ୍ଷିତ ବି ମୂର୍ଖଙ୍କ ସାଥିରେ କଥାବାର୍ତ୍ତା କଲେ ନିଜେ ବି ମୂର୍ଖ ପରିଚୟ ଦେବ।
ଆଉ ମୋ ସ୍ୱାମୀ ଗୋଟେ ଥର ଯାଇଥିଲେ ଯେ ଟମାଟୋ କିଲୋ ଏତିକି, ଆଉ ଇଏ ଖାଲି କହିଦେଲେ କି ଏତିକି ଭାଇ ହେଲେ ହବନି।
ଆଉ ନା।
ସିଏ ଆଙ୍କୁ ଚଢି କଥା କହିଲା, ମୁଁ ସେଠି ଛାଡି ଦେଇଥାନ୍ତି। ମୋ ସ୍ୱାମୀ କି କାହିଁ ଏମିତି କହିଲ?
ଆରେ, ଚଢିକି ସେ ଯଦି ଗଲା, ଆମେ ଇଚ୍ଛା ହେଲେ ତାଠୁ ଆଣିବା, ନହେଲେ ନାହିଁ।
କଣ?
ମୋ ପ୍ରିନ୍ସିପଲ୍ ସେଇଆ। ଆଉ କିଏ ଚଢି ଗଲା କହିଲେ କହୁଥିବ।
ଆଉ ନା, ଆଜିକାଲି ତମେ ଜାଣିନ କୋଉଠି କୋଉଠି ବେଳେ ବେଳେ ନୁହଁ ବଙ୍କା ହବାକୁ ପଡିବ।
ତାକୁ ରେଟ୍ ନ ପୋଷିଲା, ମୋ ରେଟ୍ ନ
ବଙ୍କା ନହେଲେ ସିଧା ଆଙ୍ଗୁଠିରେ ଆଜିକାଲି ଘିଅ ବାହାରେନି। ବେଳେ ବେଳେ ଷ୍ଟ୍ରିଟ୍। ଆଉ ଏଇଟା ସତରେ ମାନିବ କି ମୁଁ ଷ୍ଟ୍ରିଟ୍ ବୋଲିକା ତମେ ସମସ୍ତେ ସୁରକ୍ଷିତ ଅଛ ମୋ ଶ୍ୱଶୁରଙ୍କ ପରେ ମୁଁ। ଆଉ ତମେ ବା ଘରେ ବା ଶୋଧୁଥିବେ ଦାଣ୍ଡି ଲୋକ, ତମେ କବାଟ ଦେଇକି ଘରେ ବସ। ଏମିତି ଜଣେ ଆସିଥିଲେ ମୋ ସହିତ ପାଟି କରିବାକୁ ଯେ ଖାଉଥିଲେ କବାଟ ଆଉଛି କି ମୁଁ ଯଦି କହିଲି ଆସୁନ କିଏ, ସେ ମୋ ସହିତ ପାଟି କରିବାକୁ କାହିଁକି, ଇଏ କବାଟଟାକୁ ଫୁଲ ଦେଇଦେଲେ। ଦେଇକି କହିଲେ, ତୁ ଯାହା ଯାହା କଳି କଥା କର, ମୁଁ ମୋର ଖାଉଛି କାହିଁ ଭିତରକୁ କିଣିକି ଦେ, ମୁଁ ତ ବାହାର ତା ସହିତ ତା ଠେଇ କରି କଳି କରୁଛି। ଆଉ କଳି କରିକି ଆସିଲା ପରେ ତାଙ୍କର ମାନେ ଏତେ କଳି, କେମିତି ସ୍ୱାମୀଟା ତମେ? ମା କହୁଛନ୍ତି, ନାଇଁ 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 ନାଇଁ, ଆମେ ସେ କଳି କରୁଛୁ, ତୁ ଯା କଳି କର। ମୋ ପିଲା ଯିଏ ଯାହା କହୁଛି କହୁଥାଉ। ମୁଁ କହିଲି, ସେ ଏମିତି କହିଲା, ସେ ତମକୁ ସେମିତି କହିଲା, ହାଣିଦେବ ମାରିଦେବ ନାଇଁ। ଇଏ ମା କହିଲା, ହଁ, କହିଲା ହାଣି ଦଉଛି ମାରି ଦଉଛି। ଇଏ କହିଲା, ହଁ, ସେ ଭାରି ହାଣିଲା ବାଲା, କିଏ ହାଣିଦେବ କହିଲେ କଣ ମତେ ହାଣି ଦଉଛି, ଏ ତୁ ଏତେ କଥା ମାନେ ଏମିତି ସେ ମାନେ ସେଇ ମୁହୂର୍ତ୍ତଟା ବହୁତ ଲାଗିଲା। ପରେ ଯେତେବେଳେ ଏ କଥା ଭାବିଲି, ମତେ ଏତେ ହସ ଲାଗିଲା କି କବାଟ ଟିକିଏ ଫାଙ୍କ ଥିଲା। ମୁଁ ଯେମିତି କହିଲି ଆସୁନ କିଏ, ସମସ୍ତେ କଳି କରିବାକୁ ଆସିଲେଣି, କବାଟ ଫୁଲ ଭିତର ପଟୁ ଦେଇ ଦେଇ ଖାଇଲେ ବସି। ନା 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 ନା, ଆମେ ଯିବୁନି ସେ କଳି କରିବାକୁ ଆମ ସହିତ, ତୁ ଯାହା କଳି କର କହିକି ବସିଲେ। ମୋର ମୁଁ ପାଟି ତୁଣ୍ଡ କରିକି ଆଇଲି।
ପାଟି ତୋର ଘୋଳି ହେଲା କି ନାହିଁ? ଆଉ ଘୋଳି ହଉଥିଲା ସେଇଟା ଶୁଣିଲା।
ସେଇ ଦିନଟା ବୋଧେ ଲାଷ୍ଟ ସେଇ ମଣିଷର ଥିଲା ଆଙ୍କ ସହିତ ପଙ୍ଗା ନବାର। ତାପରେ ବୋଧେ ସେ ପଙ୍ଗା ଆଙ୍କ ସହିତ ନବା ପାଇଁ ଚେଷ୍ଟା ବି କରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଲାଷ୍ଟ ପଙ୍ଗା। ଆଉ ଆଙ୍କୁ ମୁଁ ସେଇଦିନ ସେଇ ଯୋଉ ଝଗଡ଼ାଟା ହେଇଥିଲା, ଆଙ୍କୁ ମୁଁ ଗୋଟେ ବଡ ବିପଦରୁ ବଞ୍ଚେଇଥିଲି, ଯୋଉଥିରେ ନହେଲେ ଇଏ ନା ଫସିଥାନ୍ତେ, ପୁରା ଫସିକି ଯାଇକି ଥାନାରେ ଖାଇଥାନ୍ତେ ଯୋଉ ଭାତ ଡାଲି। ମୁଁ ହିଁ ତାଙ୍କୁ ମାନେ ଇଏ ଖରାପ ନିଜେ ହେଇକି ତାଙ୍କୁ ମୁଁ ରକ୍ଷା କଲି। ସେ ନିଜେ କହିବେ, ଆଜି ପର୍ଯ୍ୟନ୍ତ ବି କହୁଛନ୍ତି, ନହେଲେ ଯେତେବେଳେ ପବନ ଖାଉଥାନ୍ତେ ଥାନାର ହାୱା। ତେଣୁ ଯେତେବେଳେ ତମ ଉପରେ ବିପଦ ଆସେ, ସେତେବେଳେ ମୋ ରଣଚଣ୍ଡୀ ରୂପ ଧାରଣ କରିବି, ବୁଝିଲ?